ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, welcome back to my new vlog. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆକ୍ଚୁଆଲି ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆସିଛି, ଆଉ ଭାବୁଥିଲି କରିବି କି ନାହିଁ, ପୁଣି ଭାବିଲି କରିଦେବି। ଭାବୁଥିଲି ମିନି ବ୍ଲଗ୍ ଷ୍ଟାର୍ଟ କରିବି ବୋଲି, କାହିଁକିନା ରେଗୁଲାର ବ୍ଲଗ୍ ଗୋଟେ ଡେର କଭର୍ କରି ହେଉନି, ତ ସେଥିପାଇଁ ଭାବିଥିଲି କି ମିନି ବ୍ଲଗ୍ କରିବି। ତ ଆଜି ଏମିତି ଇଚ୍ଛା ହେଲା କରିଦେଲି। ତ ଆକ୍ଚୁଆଲି ବହୁତ ଜାଗା ଏମିତି କିଛି ବୁଲାବୁଲି ହେଉଛି, ହେଲେ ମୁଁ ବ୍ଲଗ୍ ହିଁ କରିପାରୁନି। ତ ଆଜି ବାହାରି ଯାଇଛୁ ଟିକେ ସ୍ମାର୍ଟ ବଜାର, କାହିଁକିନା କିଛି କିଣାକିଣି କରିବାର ଅଛି। କାଲି ବି ଯାଇଥିଲି, ହେଲେ କାଲି ବ୍ଲଗ୍ କରିନି। ତ ଆଜି ଚାଲିଲି, ମୋର ଏମିତି ବୁଲାବୁଲିରେ ଦିନ ଗୁଡ଼ା ସବୁ ପଳାଉଛି। ତ ଚାଲ, ଭାଉଜଙ୍କର ମୋର ବାହାରି ଯାଇଛୁ ଯିବା ପାଇଁକି, କିଛି କିଣାକିଣି କରିବାର ଅଛି। ତ ଚାଲ ଯିବା, କିଣିକି ଆଣିବା। ଆଉ ଘରକୁ କିଛି ଗେଷ୍ଟ ଆସିବାର ଅଛି, ସେଥିପାଇଁ ଆମେ ବାହାରିଛୁ ଯିବା ପାଇଁକି। ତ ଚାଲ ଯିବା। ତ ଆପଣମାନେ ଦେଖୁଥିବେ, ଆମେ ସ୍ମାର୍ଟ ବଜାରରେ ହିଁ ପହଞ୍ଚି ଯାଇଥିଲୁ। ମସରୁମ୍ ହିଁ ନେବାର ଥିଲା। ତ ଆମର ଆଉ ବି ବାଟରେ କିଛି କାମ ଥିଲା, ଯେହେତୁ ଭାଉଜଙ୍କର କକୁ ଖୁଡ଼ି, ମାନେ ଦାଦା ଖୁଡ଼ି, ଆମ ଘରେ କୁହାଯାଏ କକୁ ଖୁଡ଼ି, ତ ସେଥିପାଇଁ ମୁଁ କହିଦେଲି। ତ ସେମାନେ ଆସିବାର ହିଁ ଥିଲା, ତ ସେଥିପାଇଁକି ଆମକୁ ବାଟରୁ ହିଁ ଜଳଖିଆ ନେବାର ଥିଲା। ତାପରେ ଦେନ୍ ପନିର ଟିକେ ଲେଟ୍ ହିଁ ଥିଲା, ତ ସେଥିପାଇଁକି ଆମେ ଏଠି ଟିକେ କିଣାକିଣି କଲା ଭିତରେ ହିଁ ତ ପନିର ମାନେ ଟାଇମ୍ ହେଇଯାଇଥିଲା। ତ ସେତେବେଳେ ଆମେ ଯାଇକି ନେଇକି ହିଁ ଯାଇଥିଲୁ। ଆଉ ଆସିଥିଲୁ ଗୋଟେ ଜିନିଷ ନେବା ପାଇଁ କି ନଉ ନଉ ଏମିତି ବହୁତ କିଛି ଜିନିଷ ହିଁ କିଣା ହେଇଗଲା, ମାନେ ନିଜେ ଖାଇବା ପାଇଁ ଟୁକୁର ମୁକୁର କରିକି। ତାପରେ ବହୁତ ତ ଗଲତି କାମ କରିଛୁ, ଆପଣମାନେ ଦେଖିଲେ ହିଁ ଜାଣିପାରୁଥିବେ। ଆଉ ଏମିତି ହିଁ କିଛି ଥିଲା। ତ ଆଗକୁ ବ୍ଲଗ୍ ଆସିଲେ ଆପଣମାନେ ଦେଖିବେ। ତ ଆପଣମାନେ ଏବେ କାହିଁକିନା ମୋର ଟିକେ ଏବେ ବ୍ଲଗ୍ ଆସିବା ଟିକେ ଲେଟ୍ ହେଉଛି, ତ ହେବ ବି ଏବେ କିଛି ଦିନ, ତାପରେ ଠିକ୍ ହେଇଯିବ ଭାବୁଛି। ଦେଖାଯାଉ କ'ଣ ହେଉଛି, କାହିଁକିନା ବ୍ଲଗ୍ ନ ଆସିଲେ ମୋତେ ବି ଭଲ ଲାଗୁନି, ଏପଟେ ମୋର କମିଯାଉଛି ସବୁକିଛି ୱାଚ୍ ହେରିକା। ତ ସେଥିପାଇଁ ଭାବୁଛି କଣ୍ଟିନ୍ୟୁ କରେ, ହେଲେ କଣ୍ଟିନ୍ୟୁ ବେଳେବେଳେ ହିଁ କରିପାରୁନି।
ହୁଁ, ସତରେ ବା, ମୁଁ ବି ଦେଖିଥିଲି।
ଏସବୁ ବେଶୀ କଥା ବେକାର ବେଶୀ
No, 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 no.
କ'ଣ ହଉଛି ଆପଣମାନେ ଜାଣିପାରୁଥିବେ, କାହିଁକି ନା ଆପଣମାନେ ଏମିତି କରନ୍ତି କି ନାହିଁ କହିବେ। ତ ଏଇଟା ସୁଗାର ପପ୍ର ନେଲ୍ ପଲିସ୍, ଚାରିଟାକୁ 200 ଟଙ୍କା। ତ ଆପଣମାନେ କହିବେ ଏଇଟା ଓରିଜିନାଲ୍ ନା ଡୁପ୍ଲିକେଟ୍।
ତ ଆପଣମାନେ ଦେଖୁଥିବେ, ଏଠି ସବୁକିଛି କିଣାକିଣି ସରିକି ହିଁ ଘରକୁ ହିଁ ପଳେଇ ଆସିଲୁ, କାହିଁକିନା ଆସିଲା ପରେ ତ ରୋଷେଇ ହିଁ ଷ୍ଟାର୍ଟ କରିବାର ହିଁ ଥିଲା। ତ ଫାଷ୍ଟ ମଟର ପନିର ହିଁ ଷ୍ଟାର୍ଟ ହେଇଥିଲା। ଆର ଗୋଟେ ସର୍ଟ ଭିଡ଼ିଓ କରିକି ମୁଁ ୟୁଟ୍ୟୁବରେ ହିଁ ପୋଷ୍ଟ କରିଛି, ତ ଆପଣମାନେ ଯାଇକି ଚେକ୍ କରିପାରିବେ। କାହିଁକିନା ରେଗୁଲାର ଭିଡ଼ିଓ ନ କଲାଠୁ ବି ମାନେ ଆକାଉଣ୍ଟଟା ଧୀରେ ଧୀରେ ବହୁତ ଡାଉନ୍ ହେଇଗଲାଣି ମୋର, ୱାଚ୍ ଆୱାର ସବୁ କିଛି ହେଇଗଲାଣି, ଯେଉଁଟାକି ସୋସିଆଲ୍ ମିଡ଼ିଆରେ ସେଗୁଡ଼ା କହିହେବନି। ତ ସେଥିପାଇଁକି ମୋତେ ଟିକେ ଏବେ ଲାଗୁଛି କି ମୋତେ ଟିକେ ଟିକେ ଭିଡ଼ିଓ ହିଁ ପୋଷ୍ଟ କରିବାର ଅଛି। ଦେନ୍ ମୁଁ ଟିକେ ଯେଉଁ ରହିଯାଉଛି, ଭାବୁଛି କି ନାଇଁ ପଛରେ କରିବି ବୋଲି, ସେଇଟା ଆକ୍ଚୁଆଲି ଠିକ୍ ନୁହେଁ। ଆଉ ଟିକେ ମେ ବି ଭିଡ଼ିଓର କ୍ଲାରିଟି ଟିକେ କମି ଯାଉଥିବ, କାହିଁକି ନା ଆକ୍ଚୁଆଲି ମୋର ଏଇଟା ପୁରୁଣା ଫୋନ୍ରେ ହିଁ ସୁଟ୍ ହେଇଛି ଓପୋରେ। ନୂଆ ଫୋନ୍ଟା ଯେହେତୁ କୋଇଲା ଅପସନ୍ ଥିଲା, ତ ମୋର ଅନଲିମିଟେଡ଼ ଡାଟା, ତ ସେଇଟା ରହିଯାଇଥିଲା ମାନେ ନନା ପାଖରେ, ତ ସେଥିପାଇଁକି ପ୍ରୋବ୍ଲେମ୍ ହେଉଥିଲା ଟିକେ। ମୁଁ ପୁରୁଣା ଫୋନ୍ରେ ବହୁତ ପ୍ରୋବ୍ଲେମ୍ରେ ହିଁ ମାନେ ଭାବିପାରିନଥିଲି କି ଭିଡ଼ିଓଟା ହିଁ କରିପାରିବି, କାହିଁକିନା ଚାର୍ଜ ମାତ୍ର ସେ ମାନେ ପୁରୁଣା ଫୋନ୍ ହିଁ 15% ହିଁ ଥିଲା, ଆଉ ମୁଁ ସେଇଟାରେ ହିଁ କରିବାର କିଛି ପ୍ଲାନ୍ ନଥିଲା, ସେଥିପାଇଁ ଏଇଟା ଚାର୍ଜ ବି କରିନଥିଲି। ତ ଏମିତି ଏ ଭିତରେ ହିଁ ଭିଡ଼ିଓଟା ହେଇଛି, ସେଥିପାଇଁକି ମୁଁ ଆଉ ବେଶୀ କିଛି ଭଏସ୍ ଓଭର୍ ଦେଇପାରୁନି ରେସିପିର। ତ ଆପଣମାନେ ଦେଖିକି ତ ସମସ୍ତେ ହିଁ ଜାଣିପାରୁଥିବେ, ଆଉ ବାକି କ'ଣ କହିବି, ତ ଆପଣ କଣ୍ଟିନ୍ୟୁ କରିକି ହିଁ ଦେଖନ୍ତୁ। ତ ସେମିତି ମସରୁମ୍ 65 ଆଉ ବାକି ସବୁତିକ ରେସିପି ଏଇଠି କିଛି କିଛି ହାଲକା ଅଛି। ତ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ନେକ୍ସଟ ଟାଇମ୍ ଟ୍ରାଏ କରିବି କ'ଣ କ'ଣ ସବୁ କରିଥିଲି ତାକୁ ମାନେ ଭଏସ୍ ଓଭର୍ ଦେବା ପାଇଁକି କିମ୍ବା ବିନା ଭଏସ୍ରେ ବି କରିବା ପାଇଁକି। ତ ଏଇଥରକ ଆପଣମାନେ ଟିକେ ଆଡ଼ଜଷ୍ଟ ହିଁ କରିଦିଅନ୍ତୁ।
Hold me close till I get up.
Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on.
Turns to sun rays, and on and on we'll go.
ତ ଆପଣମାନେ ଦେଖୁଥିବେ ଏଠି ବାଇଗଣ ପଳେଇ ଆସିଛି, କାହିଁକିନା ଦହି ବାଇଗଣ ହିଁ ହେବାର ଥିଲା। ମୁଁ କହୁଥିଲି ଦହି ଭେଣ୍ଡି, ବୋଉ କହିଲା ନାଇଁ ଦହି ବାଇଗଣ ହିଁ ହେବାର ଅଛି। ତାପରେ ଦେନ୍ ପାମ୍ପଡ଼ ହିଁ ବୋଉ ଛାଣି ଦେଇଥିଲା। ଆଉ ଆକ୍ଚୁଆଲି ଦହି ବାଇଗଣ ମୋତେ ଜଣା ମାନେ ଅଛି, ବେଶୀ କିଛି ଜଣା ହିଁ ନାହିଁ ଦହି ବାଇଗଣ ବିଷୟରେ। ତ ସେଥିପାଇଁ କି ବୋଉ ହିଁ କାଟି କୁଟି ସବୁ ଦେଇକି ରେଡ଼ି କରିଦେଲା। ଆଉ ସେ ବି ଏଇଟା କରିଦେଲା ଦହି ବାଇଗଣଟା, ଆଉ ତେଲରେ ହିଁ ଛାଣିଦେଲା। ମାନେ ତେଲରେ ଛାଣିବା ପାଇଁ କିଛି କଷ୍ଟ ନୁହେଁ, ସେ କରି ହିଁ ଦେଲା। ତାପରେ ଦେନ୍ ପାମ୍ପଡ଼ ସେଇ ତେଲରେ ହିଁ ଛଣା ହେଇଗଲା। ଏମିତି ହିଁ ଆଜିର ଦିନଟା କିଛି ହିଁ ଥିଲା। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ମୁଁ ୟାପରେ ଦେନ୍ ଭଏସ୍ ଓଭର୍ ହିଁ ଆଉ କରିପାରିବିନି, ଏଇଟା ମୋର ଲାଷ୍ଟ ଭଏସ୍ ଓଭର୍ ହେଇଛି। ତ ଆପଣମାନେ ଦେଖୁଥିବେ ଏଠି ଭାତ ଏଇଟା, ତାପରେ ଡାଲି ଏଇଟା ବୋଧେ ଡାଲି, କାହିଁକିନା ଭଏସ୍ ଓଭର୍ ଯେହେତୁ କରୁଛି ଜାଣି ହିଁ ପାରୁନି। ହଁ, ଏଇଟା ଡାଲି। ତାପରେ ପଳେଇ ଆସିଲା ଦହି ବାଇଗଣ, ତାପରେ ପନିରଟା, ତାପରେ ପାମ୍ପଡ଼ି ଡବାରେ ହିଁ ଥୁଆ ହେଇଥିଲା କାହିଁକିନା ସିପିଯିବ। ଆଉ ଏଇଟା ଛତୁ ଥିଲା ଏମିତି।
ତ ଥାଳିଟା ଯାକ କେମିତି
ଡବାଟା ନେଇଯାଇଛୁ? ଡବା ନେଇଛୁ?
ଦେଖିଲେ ତ ସେଟା ଏଇଠି ଡାଲି ଅଛି, ଆଉ ଦିଅନି ନା। ନାଇଁ, ଏଇଟା ଭାଉଜଙ୍କର ବା।
ତମର ଡାଲି ଆଣି
ମୁଁ ଡାଲି ଖାଇନା।
ଡାଲି ଖାଇନି।
ତ ଆପଣମାନେ ଏଠି ଦେଖୁଥିବେ ଭାଉଜଙ୍କ ଘରୁ ଆସିଯାଇଛି ଦ୍ବିତୀୟା ଭାର। ତ ମୁଁ ଏଠି ଖୋଲୁଛି, ୟା ଭିତରେ କ'ଣ କ'ଣ ଅଛି ଆପଣମାନେ ଦେଖନ୍ତୁ।
କାକୁଡ଼ି ପୋଟଳ
ଏଇଟା
ବଡ଼
ବଡ଼ ଆଳୁ, ଧନିଆ ପତ୍ର, ଏଇଟା ପୋଟଳ, ମୁଗ, ଏଇଟା କ'ଣ ବଡ଼ ମୁଗ, ଯୋଉ କାବୁଲି ସୋଲା ଆଉ
ଡାଲି ଡାଲି ଖୋଲ, ଯାହା ହେଇଥିବ ଖୋଲ।
ହଁ, ଆମେ ସେ ପରେ ଖାସ।
କଳା ଚଣା।
ନଡ଼ିଆ କ'ଣ
ଆଉ ନଡ଼ିଆ ହେଲା ମେନ୍ ଠାକୁରଙ୍କର ନଡ଼ିଆ ବାଡ଼ାରେ
ଆସେ ଯା ଆଉ ନଡ଼ିଆ, କାକୁଡ଼ି, ବିନ୍
ଝୁଡ଼ଙ୍ଗ।
ନା ଝୁଡ଼ଙ୍ଗ ଏଇଟା, ମୁଁ କହୁଛି ବିନ୍, ବାଇଗଣ।
ଆମର ବି ଏଇ ପରିବା କି ଖାଉନାହାନ୍ତି ଆଉ କଣ।
ମୁଁ ଅଛି ରଖି।
ଜଲ୍ଦି
ଏଇଟା କନ୍ଦମୂଳ, କନ୍ଦମୂଳ, ଏଇଟା ସାରୁ।
ଆଉ
ଲଲ ପୁରା କଣ ଆମର ଗଛ ବାହାରିଛ।
ଓଜାଡ଼ି ଦଉନୁ।
ଭେସୁଙ୍ଗା ପତ୍ର ରହୁନ ଟିକେ।
କହୁଛୁ ଘରେ ମାଛ ସବୁ ବିକିବୁ
ଏମିତି ନଖରା ମୁଁ କରିକି, ତମେ କଣ କହୁଛ?
ମୂଳା,
ନା?
ବାଇଗଣ, ଆଇ ତୁ
ନଖରା ଇଏ ରଜ
ହ୍ୟାଲୋ,
ଓଜାଡ଼ି ଦଉନୁ।
ନିଅ ଏଇଟା ନିଅ, ବନ୍ତଳ କଦଳୀ ଖାଇବ।
ଥୋଇଦେ।
ଉଜାଡ଼ି ଦେଲି ତଳେ ଇଏ ବା ଅଛି, ଉଜାଡ଼ି
ବନ୍ତଳ କଦଳୀ ଗୋଟାକ ପଡ଼ିଥିବ 7 ଟଙ୍କା ଲେଖା।
ଆଳୁ
ଆଉ ଡାଲମା ରହିଲା ପରିବା।
ଇଏ ତମେ ଖାଇବ ନା? ଏଇଟା କଣ ପାଣି କଖାରୁ? କଖାରୁ।
ଆହୁରି ଭଲ।
ଆଉ ମୁଁ ତ ନଖରା ଜୟପୁର ଯେ 5 କିଲୋ ଲେଖା ଏଡ଼ିକି ଏଡ଼ିକି କଖାରୁ କିଣିକିରି।
ଗୋଟିଏ କାହିଁ
ତୁମେ କଣ
ସବୁ
ଏଇଟା କଣ?
କାକୁଡ଼ି
400।
ବାଇଗଣ।
ବହୁତ ହେଇଗଲା, ଆଉ କ'ଣ ରଖିବା?
ଏଇ ଯେତିକି ହେଲାଣି ବହୁତ ହେଇଗଲାଣି, ଆମର ମାସକ ପରିବା ଟପିଗଲାଣି ଇଏ।
ଆଉ
ମାସ ସରିଯିବ।
କାହିଁ କଣ
ଏଇ ଆମ ରିଲାଏନ୍ସର ବିଲ୍ ସ୍ମାର୍ଟ ବଜାର ଏଇଟା ବିସ୍କୁଟ, ଏଥିରେ ବିଲାତି
ତା
ଆଁ
ତାପରେ
ପୁଣି ଫଳ ସେଉ ନା କଣ? ଫଳ ସେଉ ସରିନି ପୁଣି। ଯେତେ କଣ କହୁଥିଲ? କଣ ଡିସ୍ ଆଣିକି ହଳଦୀ ଲୁଣ ଗୋଟା ଗୋଟା ପକେଇଦବ, ପକେଇ ଘାଣ୍ଟ କରିଦବା।
ଆଉ କଣ କାମରେ ଅଛ ନା? କହିଲେ ଏବେ କଖାରୁ, ମୁଁ କହିଲି ଆଗେ ସବୁ 5 କିଲୋ ଲେଖା କଖାରୁ ଆଣିକି ଦଉ ତାଙ୍କ ଘରକୁ। ମାମା ଘରୁ ଏତେ କଣ ଆଣିଥିଲେ, ତାଙ୍କ ଶାଶୁ ସାଇଜାକ ବାଣ୍ଟୁଥିଲେ।
ଗୋଟେ କାମ କରିବା, ଅଟୋ ପଛରେ ଅଛି, ଭଡା କରିଦେଇ ପଳେଇବା ନା।
କଖାରୁ କେହି ଖାଉନାହାନ୍ତି।
ମୋ ସ୍କୁଟି ଅଟୋ ନେଇ ଗୋଟେ
ଗୋଟା ପରିବା ଦଉଛି ସବୁଥିରୁ ଗୋଟା ଗୋଟା ଦେଇଛନ୍ତି।
ବିକି ଦେଇକି ଆସିବା ନା କଣ?
ଆଉ କୋବି ତ ତମେ ଖାଅ ଖାଲି, ପୋଟଳ ତ ଖାଅ।
ଆକ୍ଚୁଆଲି ଆମର ଏଇଟା ପୁରା ମାସକର ପରିବା ପଳେଇଯାଇଛି, ଆମେ ଏତିକି ମାସକର ଖାଉନା। ଆପଣମାନେ ଗେସ୍ କରିକି ହିଁ ଜାଣିପାରୁଥିବେ ଆମେ କେତେ ଖାଇଲା ବାଲା ହେଇଥିବୁ।
ମୁଁ ତାକୁ ସବୁ ଖୋଲି ଦେଇକି ହିଁ ପଳେଇଲି। ରଖିବା ଦାୟିତ୍ୱ ହେଉଛି ମୋ ଆଈର ଆଉ ବୋଉର, ତ ଯେଉଁଟାକି ସେ ମୋ ଉପରେ ଚିଡ଼ୁଛନ୍ତି, ସବୁ ଖୋଲି ଖାଲି ପକେଇ ଦେଇ ପାର ମୁଁ ଏଠୁ।
ତ ଦ୍ବିତୀୟା ଭାର ଆମର ମନା ହିଁ ହେଇଥିଲା, ତଥାପି ସେ ଆଣିଛନ୍ତି। ତ ଏମିତି ହିଁ ଅଛି। ଆମର ତ ଯେହେତୁ ଘାଣ୍ଟ ଫାଣ୍ଟ ଏସବୁ ଜିନିଷ କିଛି ବି ନାହିଁ, ମାନେ ଆମେ କରୋନା ଅଛି ଗାଁରେ, ଏଠି କରୋନା। ତ ଆପଣମାନେ ଦେଖୁଥିବେ ସବୁ କାମ ସରିଗଲା, ଭାରଟା ବି ଖୋଲିକି ସେମାନେ ଚାଲିଛି ତାଙ୍କର କାମ ସବୁ ଏବେ। ଆଉ ବହୁତ ହାଲିଆ ହିଁ ଲାଗୁଛି। ତ ଚାଲୁ ଟିକେ ରେଷ୍ଟ ହିଁ କରିଦେବି। ଟାଇମ୍ 4:30 ପରେ ହେଲାଣି, ଆଉ କ'ଣ ଶୋଇବୁ, ସନ୍ଧ୍ୟା ବି ହେଇଯିବ। ତ ଏମିତି ହିଁ କିଛି ଚାଲିଛି। ତଳେ ଟିକେ ସାଉଣ୍ଡ ଚାଲିଛି, କିଏ ଫୋନ୍ ଦେଖୁଛି ବୋଧେ। ତ ଏମିତି ଅଛି। କାଲି ବି ଗୋଟେ ବ୍ଲଗ୍ ହେବାକୁ ଯାଉଛି। ତ ଏମିତି କିଛି ଅଛି। ଆଉ ମୁଁ ଛୋଟ ଛୋଟ କ୍ଲିପ୍ସ ହିଁ ଛାଡ଼ିଛି, ଆପଣମାନେ ଯାଇକି ହିଁ ଚେକ୍ କରିଦେବେ ୟୁଟ୍ୟୁବରେ ସର୍ଟସରେ। ଆଉ ଏମିତି କିଛି ବହୁତ ହାଲିଆ ଲାଗୁଛି ଆକ୍ଚୁଆଲି, ଖାଇଦେଲା ପରେ ପରେ ମାନେ ଦେହଟା ବହୁତ ହେଭି ହେଭି ଏମିତି କିଛି ଲାଗୁଛି। ଆଉ ଗୋଟେ କଥା ବି କହିବାକୁ ଭୁଲି ଯାଇଛି, ବହୁତ ବଢ଼ିଆ କଥା। ମାନେ ଆମେ ଆକ୍ଚୁଆଲି ଯେଉଁ ଯାଇଥିଲୁ ସ୍ମାର୍ଟ ବଜାର ଆଉ ଆଣିବା ପାଇଁ ଯାଇଥିଲୁ ବି କାଠି ସବୁ ଦୋକାନ, ସିଏ ଆକ୍ଚୁଆଲି ଭାଉଜଙ୍କୁ ମୋତେ ଦେଖିକି ପଚାରୁଛନ୍ତି ତମ ଭିତରୁ ବଡ଼ କିଏ? ମୁଁ କହିଲି ମୁଁ ବଡ଼, ହିସାବରେ ସିଏ ମୋଠୁ ବଡ଼, ହେଲେ ସେ ମୋଠୁ ସାନ। ସେମ୍ ପୁରା ଜିନିଷ। ଆମେ ଯେତେବେଳେ ଯାଇଥିଲୁ ସ୍ମାର୍ଟ ବଜାର, ସିଏ ପଚାରିଲେ କି ସେ ତୁମର କ'ଣ ହେବେ? ମୁଁ କହିଲି ସେ ମୋର ଭାଉଜ ହେବେ। ନା ତମ ଭିତରୁ ବଡ଼ କିଏ? ମୁଁ କହିଲି ହିସାବରେ ମୁଁ ବଡ଼। ନାଇଁ ନାଇଁ, ଆକ୍ଚୁଆଲି ମୁଁ ବଡ଼, ହେଲେ ହିସାବରେ ସିଏ ଭାଉଜ ଯେହେତୁ ହେବେ ସିଏ ବଡ଼। ନା ଆକ୍ଚୁଆଲି ତୁମେ ଦୁଇ ଭଉଣୀ ଭଳିଆ ଦେଖୁଛ, ତମ ଆଖି ଦୁଇଟା ସେମ୍, ଏମିତି ହେଇଥିଲା। ଭାଉଜ କହିଲେ ମୋତେ ଟିକେ ଡାକିଲନି, ଆକ୍ଚୁଆଲି ସେ ଗୋଟେ କ'ଣ ଯାଇଥିଲେ ଆଣିବା ପାଇଁ ପୁଣି, ତ ମୁଁ ଭିଡ଼ିଓ ହିଁ କରିଦେଇଥାନ୍ତି। ତ ଏମିତି ହିଁ ଲାଗିଲା। ତ ଠିକ୍ ଅଛି, ଯାହା ବି ହଉ ଚାଲିଲେ ରାତିରେ କ'ଣ ହେବ ମୁଁ କହିବି ଆପଣମାନଙ୍କୁ। ଆକ୍ଚୁଆଲି କିଛି ପ୍ଲାନ୍ ହିଁ ନାହିଁ, ଭାବୁଛୁ ନାନ୍ ନେଇ ଆସିବୁ, ଯାହା ବି ଦିନ ତରକାରୀ ଅଛି ଖାଇଦେବୁ। ଦେଖାଯାଉ କେଉଁ ଯାଙ୍କେ କେଉଁ ପାଣି ଯାଉଛି କେଉଁ ଯାଙ୍କେ। ମୁଁ ଟିକେ ଚାଲି ଏବେ ଟିକେ ଗଡ଼ି ପଡ଼ିବି, ତାପରେ ଉଠିଲେ ଦେଖାଯିବ କ'ଣ ହେଉଛି। କୁଆଡ଼େ ଆସିছে ଆମେ ଜାଣିଛୁ। କ'ଣ ସେଇଟା, କ'ଣ ସେଇଟା କହିଲେ ଦେବି ଖାଇବା ପାଇଁ। କ'ଣ ଚକୋଲେଟ୍? ଚକୋଲେଟ୍ କ'ଣ ସେଇଟା? କି ଚକୋଲେଟ୍ କହ କହ। ସିଉ ସିଉ ପପି କ'ଣ? ଖୋଲ ଖୋଲ। ଆରେ ସୁଗାର ମେସିନ୍ଟା କୁଆଡ଼େ ଗଲା? ଆଇ ଟୁମ୍ଫଡ଼ା ଖାଇବ ଏଇନା। ଆଇରେ ସୁଗାର ଟେଷ୍ଟ କରାହବ। ମତେ ଗୋଟେ ଦିଅ। ହମ୍ ଝିଅ, ହୁଁ ପେପର ଦେଇ ଦେଇଛି ମତେ ପେପର। ତା ଭାଇ କେମିତି ତା ଭଉଣୀ କି ତେଲଉଛି, ମତେ ଦେ। ଡଗଲି ଡଗଲି, ମାମା ବୋଧେ ସନ୍ଧ୍ୟା ବେଳକୁ ତମେ ଦିଟା ପଳେଇ ଯାଇଛ ନା? ନା କେବେ ବି କହି ନଥିବ ତମେ। ଶ୍ରୀ କହିକି ଆସିଛ? ହୁଁ, ମିଛରେ ତ ପିଜି ପିଏଚଡି କଲଣି, କହି ଚାଲିଲେ। ଓ ଡଷ୍ଟବିନ୍ ପକେଇଦେଲା। ହୁଁ, କ'ଣ ଆଉଥରେ ଟିକେ କହିଦେଲ।
ଆଉ ଆପଣମାନେ ଦେଖୁଥିବେ ମୋ
ନା ନା, ଷ୍ଟାର୍ଟିଂରୁ ଯାହା କହିଲ, ମୁଁ ଭିଡ଼ିଓ ଅନ୍ କରିନି, କହିଦିଅ।
କହିଲି ବା।
ନାଇଁ, ତମ ନାତୁଣୀ କ'ଣ କହୁଥିଲା ନା?
ମୋ ନାତୁଣୀ ବା ଡାକ୍ତର,
ମୁଁ ଡକ୍ଟର, ଲୋକ ଶୁଣିଲେ ହସିବେ।
ନର୍ସ, ଡାଇବେଟିସ୍
ହଉ ଦେଖ ଦେଖ, ହାତ ଦେଖ।
ଟେଷ୍ଟ କରୁଛି। ତମେ ମୋର ଫୁଟଉଛି ଦେଖୁନୁ କେମିତି। ଆମେ ଚିପିଲେ ଧରୁନୁ।
ଚିପି ଦେ।
ଦେଖିଲୁ କୋଉଠି ମୋର ଫୁଟେଇ ପାଟେଇ ଦବ ରହିଲା।
କାଟିଲା।
କାଟିବା ଫୁଟେଇ।
ଆଇ ଗଲା, ଗୋଟେ କିଟ୍ ନଷ୍ଟ ହେଲା।
କାହିଁକି
ହଲେଇ ଦେଲ ହସିକି।
କହିବା ନେଲୁ।
ବ୍ଲଡ ନେଲେ କ'ଣ ହେଲା ଯେ? କିଟ୍ଟା ହଲିଗଲା ନା ସେଟା କିଛି ନାଇଁ, ସେଇ ବ୍ଲଡଟା କାମ କରିବ, ଆଉ ଥରେ ଫୁଟିବା ଦରକାର ନାହିଁ।
ଏଇଟା ଆଉ କିଛି କାମ କରିବନି, ପୋଛିଦେବି।
ହେଲେ ସେଟା ହଲେଇ ଦେଲ ନା, ସେଥିପାଇଁ କି ଆସିଲାନି।
କ'ଣ ମୁଁ ଜାଣିପାରିବିନି, କ'ଣ ଏତେ କଥା କହୁଛୁ। ପୋଛିଦେବି।
ମାନେ 140 ଆଉ ଖାଇସାରିଲା ପରେ।
ଏଇଟା ପୋଛିଦେବି, ପୋଛିଦେବି।
ହଁ, ପୋଛିଦେ, ଆଉ କ'ଣ କରିବି ତ?
ତଥାପି ମା ତ ରହୁଛି, ମେଥି ଗୁଣ୍ଡ ଖା।
ହଁ, ମେଥି ଗୁଣ୍ଡ ମୁଁ ଆଇଲା ଦିନଠୁ ଖାଇନି ବା।
140,
ଏ 40 ଟଙ୍କା ଧରା ହେଲା। ଏ ଗୋଡ଼ ଫୋଡ଼ ଟିକେ ବିନ୍ଧୁଛି ରାତିରେ ତ, ସେଇ ସକାଶେ ମୁଁ କହୁଛି ଦିନରେ।
140 ଏତେ ନାହିଁ।